କିଛି ଦିଆହବନି।
କିଛି ଦିଆହବନି କରି ଖାଇସାରିଲେଣି।
ମାମୁନି କହୁଛ ସଦାବେଳେ ତ ଦିଆହବନି ଦିଆହବନି କହିକି ଭଲ ଦଉଛ।
କହିଲା ମା, ମୁଁ ସିନ୍ଦୁର ପିନ୍ଧିଛି, ସିନ୍ଦୁର।
କୋଉଠୁ ପାଇଲୁ ଟିକିଲି? କି ବର୍ଷାରେ ବାପା, ଏ ଲଗାତାର 3 ଦିନ ହେଲାଣି ବର୍ଷା ହେଲାଣି। ଶୀତ ଦିନେ ବର୍ଷା। ଆମର ଗୋଟେ କୌଣସି ପ୍ୟାଣ୍ଟ ସାର୍ଟ ବି ସଫା କଲେ ଶୁଖି ପାରୁନି। ଏ ଲିପି ଗୋଟେ କମ୍ବଳ ସଫା କରୁଛନ୍ତି, ସେ ଶୁଖିବାର ନାହିଁ। ରୋଶନୀ ବି ଏପର୍ଯ୍ୟନ୍ତ ଉଠିନି। ରୋଶନୁ ଲୋ ରୋଶନୁ। ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ପ୍ରାନ୍ସିପ ଡେଲି ବ୍ଲଗ୍ ବାଇଟ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଦେଖିବା କ'ଣ କିଏ କରୁଛନ୍ତି। ଟାଇମ୍ ଆସି ପାଖାପାଖି 8ଟା ହେଲାଣି। ଆଉ ସମସ୍ତେ ଏବେ ମାନେ ଉଠିକି ତାଙ୍କର କାର୍ଯ୍ୟକ୍ରମରେ ଲାଗି ସାରିଛନ୍ତି। ଲିପି ଏବେ ଯିବେ ଡ୍ୟୁଟି, ସେଥିପାଇଁ ସକାଳୁ ସକାଳୁ ରୋଷେଇ କରିଦେଉଛନ୍ତି। ଯେହେତୁ ମା ନାହାନ୍ତି, ସେଥିପାଇଁ ସିଏ 9ଟା ସୁଦ୍ଧା ରୋଷେଇ କରିକି ଡ୍ୟୁଟି ଯିବେ। ତ ଏଇଠି ଦେଖନ୍ତୁ, ମାମୁନି ତାଙ୍କର କରୁଛନ୍ତି ମ୍ୟାଗି। ତମେ କ'ଣ କରୁଛ ସେଟା?
ଏଇ ଅଦା ରସୁଣ ଭାବୁଥିଲି ଚିକେନ କରିଦେବି ବୋଲି, ଏଇ ଯୋଉ ବର୍ଷା ହଉଛି, ଚିକେନ ଆଣିବାକୁ ଯିବି।
ଚିକେନ କିଏ ଆଣିବା କଥା?
ମଲା, ତମର ଖାଇବାକୁ ଇଚ୍ଛା ନାହିଁ ବୋଲି ମୋର ଖାଇବାକୁ ଇଚ୍ଛା ନାହିଁ ନା କଣ? ତମ ପାଇଁ ମୋ ଇଚ୍ଛାକୁ ମାରିବି?
ମୁଁ ଡ୍ୟୁଟିରେ ଆସେ, ନହେଲେ ସନ୍ଧ୍ୟାବେଳେ କରିବା ଆଉ।
ନାଇଁ, ସନ୍ଧ୍ୟାରେ ହବନି। ଯଦି କରିବ ନହେଲେ ସନ୍ଧ୍ୟାରେ।
ଏଇନା ତମେ ଡ୍ୟୁଟି ଯିବ।
ହଁ, ଥାଉ, ଆଉ କୋଉଦିନ କରିବ।
ସନ୍ଧ୍ୟାବେଳେ ମୁଁ 7ଟା 8ଟା ସୁଦ୍ଧା।
ସନ୍ଧ୍ୟାବେଳେ କଣ କି ଆଇଁଷ ଫାଇଁଷ, ହଁ, ସେପଟେ ଚୁଲି ଘରେ କରିଦେଇଥାନ୍ତି ଆଇଁଷ ଫାଇଁଷ, ହଁ।
ହଁ, ଚୁଲି ଘରେ ସନ୍ଧ୍ୟାବେଳେ କଲେ ଅସୁବିଧା କ'ଣ ଅଛି?
ସେ ଛିଞ୍ଚଡ଼ା ମାରିକି ସେ କାଠ ସବୁ ଓଦା ଅଛି।
କାଠ ଓଦା ହେଇଯାଇଛି?
ହଁ, ସେ ଏପଟ ଖଣ୍ଡ ଟିକେ ଓଦା ଅଛି।
ହେ, ଚଳିବ, କାଠ ଓଦା ନାହିଁ। ତଳ ତଳିଆ କାଠ ସବୁ ଜାଳିଦେଲେ ହବ। ଆଉ ଏ ବର୍ଷା ତ।
ରାତିରେ ଆଉ କରିବାକୁ ଇଚ୍ଛା ହଉନି ମତେ। ରାତିରେ ତା ପରଦିନ ଗୁରୁବାର ନା, ରାତିରେ ଚିକେନ ଖାଇବାକୁ ଭଲ ଲାଗେ।
ଓହୋ।
ରାତିରେ କଣ ଦେଖିବା ଟିକେ ଆଉ କଣ କରିବା। ମଞ୍ଚୁରିଆନ ଫଞ୍ଚୁରିଆନ ଆଣି ଖାଇଦେବା।
ଆଉ ବର୍ଷା ତ ହଇରାଣ କରୁଛି ପୁରା।
ସେଇବା ବର୍ଷା, ମୁଁ ଭାବୁଥିଲି କଣ ତମେ ରୋଷେଇକି ଆଣିବାକୁ ଯାଇଥାନ୍ତ, ଆଣିଦେଇଥାନ୍ତ ଆଉ ଖାଇଥାନ୍ତ। ମୁଁ କରିଦେଇଥାନ୍ତି, ସବୁ ମସଲା ଫସଲା ରେଡ଼ି କରିଦେଇଥାନ୍ତି, ତମେ ଆଣିଥିଲେ ଖାଲି
ମାନେ
ଆରାମସେ ଟାଇମ୍ ଟାଇମ୍ ଅଛି ନା, ଆରାମସେ ହେଇଯାଇଥାନ୍ତା।
ଏବେ କରିକି ଯାଇଥାନ୍ତ ଡ୍ୟୁଟି।
ହଁ।
ଆଉ ଥାଉ।
ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା ଆଉ ଅଣ୍ଡା ଭୁଜିଆ କି ଅଣ୍ଡା ଆମଲେଟ୍ କରିଦବ, ହେଇଯିବ ତ?
ହେଇଯିବ।
ମସଲା ରଖିଦଉଛି ବାଟିକି, ଆଉ ପୋଡ଼ି ଯାଉଛି ଛାଇ ଜାଳରେ। ଖାଲି ତ ତରତର ହଉଛି, ଆଉ ଏପଟଟାରେ କରିଥାନ୍ତା କି ନାଇଁ?
ଡାଲି ବସେଇ ଦେଲା, କହିଲା ଏପଟେ କରିଥାନ୍ତା।
ଆରେ ଡାଲି ବସିଲା, ଟିକେ ଅପେକ୍ଷା କରିଥିଲେ ହେଇନଥାନ୍ତା?
ଏ ତମେ ଲୋ କରିଦଉନ ଫ୍ଲେମ୍ଟାକୁ।
ତୁ ଯା ତ ଏଠୁ, ପଳା ତ।
ଫ୍ଲେମ୍ଟା ଲୋ କରିଦିଅ।
ମତେ ଏନି କଥା ଏଟା ଟଙ୍ଗ ଟଙ୍ଗ କଥା କହିଲେ ମତେ ମୋ ମନ କରୁନି।
ହଁ, ହଉ, କରିଦିଅ। କରୁଛନ୍ତି ଗୋଟେ ପିଲା ଆଉ।
ଆ କରୁଛି, ମୁଁ ତ କହିଲି ନା, ରହ ଟିକେ କରିବୁ।
ମାମୁନି ଆଲ ମଲ ମାମୁନି ଆୟ ମଲ ମାମୁନି। ମାମୁନି, କାଲି ବ୍ଲଗରେ ଦେଖିଲ ନା, ଏ ଯୋଉ ଗିରି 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 ହେଇକି ବୁଲୁଥିଲ, ହଉଛନ୍ତି। ମୋ ପେଟ ତ ପୁରା ଚିପି ହେଇଯାଇଥିଲା ବାପା।
ରୋଶନୀ ସେଇଥିରେ ବି ବାଏ ବାଏ କରୁଛି।
ନାଇଁ, ରୋଶନୀ ଲାଷ୍ଟକୁ କହିଲା, ବୋଉଲୋ ମରିଗଲି ଲୋ। ଉଠେଇଲି ତାକୁ, ଉଠିଲାନି।
ନାଇଁ, ସେ ନ ଉଠୁ, ଥାଉ।
ଆଉ ମୁଁ ଏ ବର୍ଷାରେ କ'ଣ କାର୍ ନେଇକି ପଳେଇବି? ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଏମାନେ ରୋଷେଇ କରୁଛନ୍ତି। ତ ଚାଲ ଯିବା, ମୋର ଟିକେ ଅଫିସ୍ କାମ ଅଛି, ଅଫିସ୍ କାମ ସାରିଦେବି। ତ ବର୍ଷା ପାଗରେ କିଛି କାମ କରିବାକୁ ଇଚ୍ଛା ହେଉନି। ଓହୋ, ଗୁଦୁଲୁ ଗୁଦୁଲୁ ଗୁମା ଆ ଖେଳିବା ଟିକେ ଆମ୍ମା ଓ ଉଦୁ ଉଦିଆ ତାଲ ଗୋତମା। ରଶ୍ନ ଉଠିକି କୁଆଗଲା?
ଆରେ କଣ କରୁଛ ତମଲ? ହେଁ, ସକାଳୁ ସକାଳୁ ମ୍ୟାଗି ଖାଇବାକୁ ବସି ପଡ଼ିଲଣି? ହୁଁ ରୋଶନୁ, ଏ ମୋ ରୋଶନୁ, କଣ ହଉଛି ବା? ହୁଁ। ମାମା ଡ୍ୟୁଟି ଯିବ, ତୁ ଖାଇଦେ, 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 ଖାଇଦେ। ରେଡ଼ି ହେଇଗଲାଣି? ରେନକୋଟ୍ କୋଉଠି ରଖିଛ?
ସେପଟ ଘର ଆଲମାରି ଉପରେ।
ରେନକୋଟ୍ ପିନ୍ଧିକି ଯିବ ଏ ବର୍ଷାରେ।
ହଁ ହଉ, ତୁ ଖାଇ, ତୁ କଣ ଖାଇବୁ?
କ'ଣ କହିଲା?
ଖାଉଛି, ମତେ ଗେଲ କରିଦଉଛି। ହେ ରାଧା କିଛି ନୁହଁ, ଏ କିଛି ନୁହଁ କହୁଛି। ମୁଁ ଖାଇବି, ତତେ ପୁଣି ଆଉଥରେ ଦେବି, ମୋ ଟାଇମ୍ ହେଇଗଲାଣି ତ। ତତେ ଆଉ ଗୋଟେ ଜାଗାରେ ଦେବି।
ତୁ କୁଆଡ଼େ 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 ଚାଲିଲୁ?
ନେ, ମୁଁ ଖାଇବିନି, ଧ।
ଏତକ ଯାକ ତୁ ଖାଇପାରିବୁ କି? ଆଉ ତାକୁ ଟିକେ ନାକୁ ଦେଲନି, ଏତେ କାହିଁ ଦେଲ?
ମୁଁ ଏକାବେଳେ ତାର ମିଶିକି ଖାଇଦେବି ଆଣିଥିଲି।
ଏ ରୋଶନୁ, ଆ।
ତୋ ମାମା ତୋର ଖାଇନି। ମୁଁ ତୋ ନେଇନି, ଦେଖେ। ମୁଁ ତୋ ନେଇନି, ତୋ ନେଇନି ମୁଁ କିଛି। ମୁଁ ଆଣିଲି ଅଲଗା, ବାବାକୁ ଦେଲି, ମୁଁ ଆଣିଲି। ଟିକେ ନାକୁ ବି ଖାଇନି।
ରାଗିକି ଅନେଇଲା ଗୋଟେ ଚୁପଚାପ ଆସି ବସୁଛି। କ'ଣ ସବୁ କରୁଛ?
ଛତୁଆ ଆଣିଛନ୍ତି, ଖାଇବୁ ଛତୁଆ।
ଛତୁ ଆଣିଛି।
ମିଟର ଖାଇବା କି ଏଇଟା?
ହୁଁ।
ଏଇଟା ମିଟୁର ଖାଇବା।
ନିଅ।
ସରିଗଲା କି?
ହଁ, ସରିଗଲା। ତମେ କେତେ ଟଙ୍କା ଦେଇକି ଆଣିଥିଲ ଅଧ କେଜି? ଭାବିଲି ତମକୁ ଠକି ଦେଇଥିବ ବୋଲି।
ନାଇଁ ବା, ମୁଁ ତାକୁ କହିକି ପଠେଇଥିଲି ଫୋନରେ।
ଆଚ୍ଛା, ତଳକୁ ଆସ, ଆଇଁଷ ଗୁଡ଼ାକ ଏଇଟା ମୁଁ ନେଇଯାଉଛି, ସେପଟେ ରଖି। ହଉ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଆ ଓଲୋ ଜନ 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 ଦେଖେଳୁ ତା ଖେଳୁ।
ଗୋଟେ ଜିନିଷ ଖାଉଥିଲା, ଯେମିତି ଆଉ ଗୋଟେ ଜିନିଷ ପଳେଇ ଆସିଲା, କହିଲା ମୁଁ ଏଇଟା ଖାଇବି।
ସେଇପଟୁ ଆଣିଲ କି ଛତୁଆଟା? କୋଉଠି ମିଳିଲା? 80 ଟଙ୍କା ନେଇଥିବ।
75 ଟଙ୍କା। ହଉ, ମୁଁ ଆସେ, ଖାଇବା।
ନେ ଅଣ୍ଡା ନେ, ଆ ଆ, ଜଲ୍ଦି ଆ, ଅଣ୍ଡା ଦେବି ଆ।
ସେଇଟା ଢାଲନି ସେ ଚଟଣି।
ଏଇଟା।
ହୁଁ।
ଆମେ ମିଓନିଜ୍ ଛଡ଼ା କିଛି ଖାଉନୁ, ସେଥିପାଇଁ ଚଟଣି ଯାକ ରହିଯାଉଛି।
ତମେ ଏକୁଟିଆ ଖାଲି ମିଓନିଜ୍ ଖାଉଛ, ନହେଲେ ଆମେ ସବୁ ଚଟଣି ଖାଉଛୁ।
ମୁଁ ମିଓନିଜ୍ ପାଗଳ।
ମିଓନିଜ୍ ପାଗଳ।
ରସୁଣ କେମିତି ଲାଗୁଛି ମୋମୋ?
ଯଦି ମିଓନିଜ୍ ଆଣିବ।
ତାର ମୋମୋ ହେଇଗଲା ମାନେ ସରିଗଲା। ବଢ଼ିଆ ଲାଗୁଛି।
ଏଇଟା ହଉଛି ନଡ଼ିଆ ଚଟଣି।
ମୋମୋଟା ଆକ୍ଚୁଆଲି ରାଗ ନାହିଁ, କିଛି ନାହିଁ ତ ସେ ଖାଇଦେଉଛି।
ଆଉ ଚିକେନଟା ସିଝା ଚିକେନ, ମାନେ ଖାଲି ଟିକେ କ'ଣ ଟିକେ ଇଏ ହେଇକିନା ପଡୁଛି ଆଉ।
ଏଇଠି ପଳେଇ ଆଇଛି ମୋମୋ, ଆଉ ଇଏ ଚାଉମିନ, ଇଏ ହେଉଛି ରୋଲ୍ ନା?
ସେଟା ତମ ପାଇଁ ବେଶୀ କେମିତି।
ମୋର ରୋଲ୍ ପ୍ରିୟ, ମୁଁ ସବୁ ଖାଇବି ବାକି।
ମୁଁ ବି ସବୁ ଖାଇବି, ମୁଁ ବି ସବୁ ଖାଇବି।
ତମକୁ କିଛି ଦିଆହବନି।
କିଛି ଦିଆହବନି କରି ଖାଇସାରିଲେଣି।
ମାମୁନି କହୁଛ ସଦାବେଳେ ତ ଦିଆହବନି ଦିଆହବନି କହିକି ଭଲ ଦଉଛ।
ଆଲୋ ଆସିଲେ, ଆସେ, ଆଠି ଖୁଆଇଦେବି ଆ। ଆସିଲି ଆଇଡ଼ିଆ, ଚାଉମିନ ଖୁଆଇଦେବି ଆ।
ନୂଆ ବୋଉ, ନୂଆ ବୋଉ, ଲାଜ କରୁଛୁ?
ଆଇଡ଼ିଆ।
ହୁଁ।
ଇଏ ଆମିଷ ଖାଏ ତ?
ଅଣ୍ଡା ଖାଲି ଟିକେ ଖାଏ।
ଅଣ୍ଡା ଖାଏ।
ଖାଲି ଅଣ୍ଡା ଖାଇବ, ଚିକେନ ଖାଇବନି?
ବ ଆଙ୍କର।
ବସି ପଡ଼େ, ବସି ପଡ଼େ। ହଉ ସାଙ୍ଗମାନେ, ଖାଇଦବା। ଖାଇଲା ବେଳେ ଜମା ଡିଷ୍ଟର୍ବ ନାହିଁ ନା।
ଖାଇସାରିଲେ କଥା।
ଖାଇସାରିଲେ କଥାବାର୍ତ୍ତା ଆଉ।
ସବୁ ଖା।
ଖାଇବା ମିଳିଲା ଆଉ ଦୋକାନ।
ଆମର ତ ଖାଲି ଖାଇବା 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 ଚାଲିଛି ଆଉ ସବୁବେଳେ ଖାଲି ଖାଇବା।
ଆଉ କମଉଛ କଣ ପାଇଁ? ଖାନ୍ତେ ନ ଖାଇବା।
ନାଇଁ, ଯିଏ ଆମ ବ୍ଲଗଟା ଦେଖୁଥିବ କହିବେ କେତେ ଖାଉଛନ୍ତି ଏମାନେ।
ଖାଇବା ପାଇଁ ତ ମଣିଷ ଜନ୍ମ ହେଇଛି।
ଖାଇବା ଆଗେ, ଖାଇବା।
ଆଉ ଯୋଉମାନେ ଏମିତି ମାନେ କିଚେନ ର ବନଉଛନ୍ତି ଭିଡିଓ, ସେମାନେ ବି ତ ରାନ୍ଧିକି ଦଉଛନ୍ତି ଖାଇବା, ସେମାନଙ୍କୁ ବି କହିପାରିବେ ଖାଉଛନ୍ତି ବୋଲି।
ନାଇଁ, ସିଏ ତ ଯିଏ ମାନେ ରେସିପି ବନଉଛନ୍ତି ଅଲଗା କଥା, ଆମେ କେବଳ ବନଉଛୁ ଖାଇବାକୁ। ହଉ, ଖାଇଦଉଛୁ ସାଙ୍ଗମାନେ। ଖାଇକି ମୋ ଦେହରେ ଝାଳ।
ଏ ମୁଢି ବାଲା ମାମୁନି ଆଇଲା।
ରଖିବୁ?
ହୁଁ।
କିଏ ମୁଢ଼ି କିଏ ଖାଉଛୁ? ତମେ ଖାଉଛ ନା ଆମେ ଖାଉଛୁ? ରଖିବୁ ବି ପଚାରୁଛ।
ସମସ୍ତେ ଖାଉଛୁ।
କଣ?
ମୁଢି।
ଆମେ ନାଦି ଯାଉଛୁ ଭାତରେ ମୁଢ଼ି, ତରକାରୀ ମୁଢ଼ି।
ଏ ତରକାରୀ ନଥିଲା।
ତ ଫ୍ରେଣ୍ଡସ୍, ଆମର ଖାଇବା ସରିଗଲା। ଟୋଟାଲ ପୁରା ଖାଲି ପ୍ଲେଟ୍। ରୋଶନର ଖାଲି ଟିକେ ମୋମୋ ରହିଗଲା। ମାମୁଁ, ପେଟ ପୁଲା ନା? ପେଟ ପୁଲା?
ହଁ। ତୋ ପେଟ ପୁରିଗଲା?
ଏପଟେ ଟିଭି ଲାଗିଛି।
ଟିଭି ବି ଦେଖାଯାଉଛି, ଟିଭି ଦର୍ପଣରେ ଦେଖାଯାଉଛି।
ଓ, ତମର ସବୁ ଏପଟେ ଦର୍ପଣ। ଆରେ ଆରେ, ଏପଟେ ଦର୍ପଣରେ ଦେଖାଯାଉଛି ଟିଭି। କ'ଣ କରୁଛ ଆଇଟମ୍ ଆଜି?
ଫୁଲକୋବି ଆଳୁ ଭଜା, ରୁଟି।
ମୋର ତ 18 ବର୍ଷର ଗୋଟେ ଅଛି ଝିଅ ଲଭ ଆଉ। ନାଇଁ, ମୋର ତ 18 ବର୍ଷ ଲଭ୍ ଅଛି ଆଉ ନା ହଉନି ହେଲେ ଆକୁ ରଖିବିନି।
ଡାଲମା କରୁ।
ଡାଲମାକୁ ରଖିବିନି।
ଏଇଟା କ'ଣ ହେଉଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓ କୋବି ଭଜା। ଆମର ଡିନର ରେଡ଼ି ହେଇଯାଇଛି ନା? ଡିନର ରେଡ଼ି ହେଉଛି ନା ଟିପନ? ରୁଟି ଆଉ
କୋବି ଆଳୁ ଭଜା।
ଯେ ଆଉ ପେଟରେ ଜାଗା ଅଛି ଖାଇବାକୁ? ସବୁ ତ ଚାଉମିନ।
ଦୌଡ଼ି ପଡ ଯା, ହଜମ ହେଇଯିବ।
ହସି ହସି ହଜମ ହେଇଗଲା।
ହଜମ ହେଇଗଲା।
ମୋର ତ 18 ବର୍ଷ ଲଭ୍ ଅଛି ଆଉ।
ତୁ ଦିପଟ ଖାଇବୁ, ତୋ ପାଇଁ ଦିପଟ ହେଇଛି।
ମୁଁ ଗୋଟେ ଖାଇବି।
କଣ ହଜମ ହେଇଗଲାଣି କଣ?
କ'ଣ ଛୁଙ୍କ ଦେଇଛ? କାଶ ହଉଛି।
ଛୁଙ୍କ ନାହିଁ, ଲାଗିଗଲା।
କ'ଣଟା? ଭଜାଟା। ଏଇନା ଗୁଡଗାଲା ଆମର ଖାଇଦଉଛି ନା।
ତାକୁ ଦେଖୁ। କହିଲା ମା, ମୁଁ ସିନ୍ଦୁର ପିନ୍ଧିଛି, ସିନ୍ଦୁର।
କୋଉଠୁ ପାଇଲୁ ଟିକିଲି? ଯେତିକି ନବରଙ୍ଗ ହଉଛି ଲୋ ମାମନ। ମାମୁନି ଗୋଟେ ବଢ଼ିଆ ଇଏଟା ଲଗେଇଛନ୍ତି, କୋଉଠୁ ଆଣିଛନ୍ତି କେଜାଣି ଏଇଥିରୁ? କାଲି ଗୋଟେ ଲଗେଇଥିଲେ।
ଦୋକାନ ଘରୁ।
ହେଁ?
ଦୋକାନ ଘରୁ।
ଏ ଆମରି ଦୋକାନରୁ। ସାଙ୍ଗମାନଙ୍କୁ ଆମର ଦୋକାନ ଦେଖେଇନ ତ? ଦୋକାନ ବୁଡ଼ିଗଲାଣି ନା?
ନାଇଁ, ଆଉ ସବୁ।
ଆମର ଆକ୍ଚୁଆଲି ସାଙ୍ଗମାନେ ଲକଡାଉନ୍ ପିରିୟଡ଼ରେ ଗୋଟେ ଦୋକାନ ଦିଆହେଇଥିଲା, ତା ଜିନିଷ ଆଜି ପର୍ଯ୍ୟନ୍ତ ସରୁନି। ହଉ, ଯିବା ଖାଇବା। ତ ଫ୍ରେଣ୍ଡସ୍, ଆଜି ଦିନ ଯାକର ସବୁ କାର୍ଯ୍ୟକ୍ରମ ସରିଯାଇଛି।
ଖାଲି ଭଜା ଆଣି ପକା, ସେ ହଟକେସରେ ପକେଇ ଖାଉ।
ତ ଏବେ ଡିନର୍ କରିବା। ଡିନର୍ କରିସାରିଲା ପରେ ମୋତେ ଟିକେ ଆଉ ଟିକେ କାମ ଅଛି, କାମ କରିସାରିଲା ପରେ ମୁଁ ମୋର ଶୋଇବି। ଆଉ ଏଇଠି ଏବେ ଆମର ରୋଶନୀ ଖାଉଛି। ରୋଶନୀ ଖାଇସାରିଲା ପରେ ଲିପି ବି ଖାଇଦେବେ। ତ ଚାଲନ୍ତୁ, ଆଜି ପାଇଁ ବ୍ଲଗ୍ଟି ଏଇଠି ବନ୍ଦ କରିବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ ଆଉ ଭଲରେ ରୁହନ୍ତୁ ସମସ୍ତେ। ବାଏ ବାଏ, ଗୁଡ୍ ନାଇଟ୍ କହିଲ।
Good night.
Bye bye.